ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲରେ ପିଚ୍କୁ ନେଇ ବିବାଦ ସୃଷ୍ଟି ହୋଇଥିଲା। କିଛି ରିପୋର୍ଟରେ କୁହାଯାଇଛି ଯେ ମ୍ୟାଚ୍ ପୂର୍ବରୁ ପିଚ୍ ପରିବର୍ତ୍ତନ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ବି ପିଚ୍କୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ବିଶ୍ୱକପ୍ 2023ର ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାର ଅଛି। ଷ୍ଟାଡିୟମରେ ମୋଟ 11ଟି ପିଚ୍ ଅଛି। ସେଥିମଧ୍ୟରୁ ଗୋଟିଏରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସକୁ ସାମ୍ବାଦିକ ସମ୍ମିଳନୀ ଆସିଥିଲେ, ତାଙ୍କୁ ପିଚ୍ ବିଷୟରେ ପ୍ରଶ୍ନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ କିଛି ଚିତ୍ର ମଧ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ୟାଟ୍ କମିନ୍ସ ପିଚ୍ ଆଡ଼କୁ ଚାହିଁଥିବାର ନଜର ଆସିଥିଲେ। ପିଚ୍ ବିଷୟରେ କମିନ୍ସ କହିଛନ୍ତି, "ପିଚ୍ ବହୁତ ଭଲ ଦେଖାଯାଉଛି। ମୁଁ ପିଚ୍କୁ ପଢ଼ିବାରେ ବିଶେଷଜ୍ଞ ନୁହେଁ, କିନ୍ତୁ ପିଚ୍ ଉପରେ ବହୁତ ପାଣି ଢଳାଯାଇଛି। ୱିକେଟ୍ ବହୁତ ଭଲ ଦେଖାଯାଉଛି। ଏହା ପୂର୍ବରୁ ବ୍ୟବହୃତ ହୋଇଛି।" 1,30,000 ଦର୍ଶକଙ୍କ ମଧ୍ୟରେ ହେବାକୁ ଥିବା ଶେଷ ମ୍ୟାଚ୍ ବିଷୟରେ ପ୍ୟାଟ୍ କମିନ୍ସ କହିଛନ୍ତି ଯେ ପକ୍ଷପାତିତାପୂର୍ଣ୍ଣ ଭିଡ଼ ଯୋଗୁଁ ସେ ଚିନ୍ତିତ ନାହାନ୍ତି, କିନ୍ତୁ ତାଙ୍କ ଦମଦାର ଖେଳ ସହ ସେ ଟିମ୍ ଇଣ୍ଡିଆ ସମର୍ଥକଙ୍କୁ ଆଶ୍ଚର୍ଯ୍ୟ କରିବାକୁ ଚାହାନ୍ତି। ଏଇଭଳି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।